ଆପଣ ସମସ୍ତେ ଦେଖୁଛନ୍ତି, ମହିଳା ଦଳ ହାତ ଆସିକି କିଭଳି ଭାବେ କାନ୍ଦୁଛନ୍ତି ଗ୍ରାଉଣ୍ଡରେ। ଆମେ ଦେଖିପାରୁଛୁ ଯେଭଳି ଭାବରେ ମହିଳା ଦଳଙ୍କର ଡେଭଲପମେଣ୍ଟ ଆମେ ଦେଖୁଛୁ, ଯେଭଳି ଇମ୍ପ୍ରୁଭମେଣ୍ଟ ଦେଖୁଛୁ। ଆଜି ମଧ୍ୟ ଭଲ ହକି ଖେଳିଲେ, କିନ୍ତୁ ଆମେ ଅପରଚୁନିଟି ହରାଇଛୁ ଏଇଟା ମୁଁ। ଏବଂ ଏଇଭଳିଆ ମ୍ୟାଚ୍ରେ, ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳି ଖେଳିବା ଭାରି ଡିଫିକଲ୍ଟ ଏବଂ ମୋତେ ଲାଗୁଛି ସେଇ ତାଙ୍କ ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟାର ଉପରେ, ସେ 5ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ। ମୋ ମତରେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରଜିତଙ୍କର ପରଫର୍ମାନ୍ସ ଏକ୍ସଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସଲେଣ୍ଟ, ଦୀପିକା ସେକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା କଟାରିଆ ଫିଲ୍ଡ ଗୋଲ୍, କ୍ରୁସିଆଲ ଗୋଲ୍ ସେ ଲିଡ୍ କରାଇଥିଲେ। ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ସର୍ଟ କର୍ଣ୍ଣର କରି ଗୋଲ୍ କରିଥିଲେ। ସୋ ସମସ୍ତ ଦୀପିକା ସେଖା କହନ୍ତୁ, ଫରୱାର୍ଡ଼ରେ ଆମର କ୍ୟାପ୍ଟେନ୍ ରାନୀ ୟା ନବଜୋତ, ଆମର ନେହା, ସମସ୍ତଙ୍କ ଶର୍ମିଲା, ସମସ୍ତଙ୍କ କନଫିଡେନ୍ସ ଥିଲା। କିନ୍ତୁ ହଁ, କଡ଼ା ଟକ୍କର ଦେଇଛି ଆଜି। ଏଇ ପ୍ରଥମ third Olympic, Indian history third ଅଲିମ୍ପିକ୍ରେ ଆମେ ସେମିଫାଇନାଲ୍ ଯିବା, କଡ଼ା ଟକ୍କର ଦେଇଛି। ଲାଷ୍ଟ ଅଲିମ୍ପିକ୍ ଚାମ୍ପିୟନକୁ କଡ଼ା ଟକ୍କର ଦେଇଛନ୍ତି। ବହୁତ ଭଲ ଡେଭଲପମେଣ୍ଟ ହେଇଛି ଆମର ଓମେନ୍ସ ଟିମ୍ରେ। ମୁଁ ତ ବାରମ୍ବାର କହି ଆସୁଛି, ଏଇ ଅଲିମ୍ପିକ୍ରେ ପୁରୁଷ ଅପେକ୍ଷା ଝିଅ ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଦେଖନ୍ତୁ, କିନ୍ତୁ ହଁ, କିନ୍ତୁ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି ଏଇ ଅଲିମ୍ପିକ୍ରେ। ଏଇ ଅଲିମ୍ପିକ୍ରେ ଆମେ 7ରୁ 6 ଆସିଛୁ, ବହୁତ ଭଲ। ନିଶ୍ଚୟ ସମସ୍ତେ ଦେଖିପାରୁଛୁ, ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରୁଛୁ। ହଁ, ଆମକୁ ଆହୁରି ସର୍ଟ କର୍ଣ୍ଣର ଆମକୁ ଆହୁରି ଧ୍ୟାନ ଦେବାକୁ ପଡ଼ିବ ବିଷୟରେ। ଆଉ ଆମର ଆମକୁ ଅସୁବିଧା ହେଉଛି, ଆମକୁ ଫ୍ଲିକର ଆହୁରି କ୍ରିଏଟ୍ କରିବାକୁ ପଡ଼ିବ ଭବିଷ୍ୟତରେ, କାହିଁକି ଗୁରୁଜିତ ଖାଲି ଏକୁଟିଆ ଅଛନ୍ତି। ଯେତେବେଳେ ଗୁରୁଜିତ ବାହାରକୁ ଚାଲିଯାଆନ୍ତି, ଆମକୁ ଡିଫିକଲ୍ଟ ହେଉଛି ସର୍ଟ କର୍ଣ୍ଣର ଆଟାକିଂରେ। ସୋ ଆମର ମହିଳା ଦଳକୁ ଆମେ ଚିନ୍ତା କରିବାର ଅଛି ଭବିଷ୍ୟତରେ ଆହୁରି କି ଦୁଇ ତିନି, ଯେମିତି ଜେଣ୍ଟସରେ ଅଛନ୍ତି, ମହିଳାରେ ଆମକୁ ବି ଆହୁରି ଦୁଇ ତିନି ଜଣ ୱାର୍ଲଡ କ୍ଲାସ୍ ଡ୍ରାଇଭର ଖେଳିବାର ଅଛି। ଯଦି ଏଇଟା ଆମକୁ ମିଳିଯାଉଛି, ତ ନିଶ୍ଚୟ ଆମର ଓମେନ୍ସ ଟିମ୍ ଫ୍ୟୁଚର୍ ଆହୁରି ଭଲ କରିବେ। ନିଶ୍ଚୟ ମୁଁ କହିବି, ଆମର ଇଣ୍ଡିଆ, ପୁରୁଷ ଇଣ୍ଡିଆ ବହୁତ ବର୍ଷ ପରେ ଏଇ ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିଛି ଏବଂ ସମସ୍ତ ୱାର୍ଲଡ ହକିରେ ସେମାନେ ବିଶ୍ୱାସ ଦିଲେଇ ଦେଲେ, ଦେଖାଇ ଦେଲେ କି ବର୍ତ୍ତମାନ ପୁରୁଷ ମହିଳା ୱାର୍ଲଡରେ ବର୍ତ୍ତମାନ ବେଷ୍ଟ ଟିମ୍ ହିସାବରେ ଆମେ ଆଗକୁ ବଢ଼ୁଛୁ, ଖେଳୁଛନ୍ତି ସେମାନେ। ଓଡ଼ିଶା ସରକାରଙ୍କର ଯେଉଁ ହକି ପ୍ରତି ସପୋର୍ଟ, ସାହାଯ୍ୟ, ଆମ ମୁଖ୍ୟମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କର ସାହାଯ୍ୟ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ଏବଂ ନିଶ୍ଚୟ ମୁଁ କହିବି ତାଙ୍କର ସପୋର୍ଟ, ସାହାଯ୍ୟ ହକି ପାଇଁ ଗୋଟେ ସାହାରା ହେଇକି ଅଛନ୍ତି ଏବଂ ଏଇ ସାହାରା ସଦାବେଳେ ରହୁ। ଓଡ଼ିଶା ସରକାର, ଆମେ ସମସ୍ତେ ଯେଉଁ ହକିକୁ ସପୋର୍ଟ କରୁଛୁ, ପ୍ରୋତ୍ସାହନ ଦେଇଛୁ ଏବଂ ଏତିକି କହିବି କି ଆମ ସରକାର ସହିତ ଓଡ଼ିଶାବାସୀ ମଧ୍ୟ ଯେଉଁ ଭୁବନେଶ୍ୱରରେ ଯେଉଁ କ୍ରେଜ୍ଟା ଆମେ ଦେଖିବାକୁ ପାଇଛୁ, ସେ କ୍ରେଜ୍ ବିଶ୍ୱ ସାରା ଶିଖାଇ ଦେଇଛି ହକିକୁ ଏବଂ ହକିକୁ ଆହୁରି କ୍ରେଜ୍ କରାଇ ଦେଇଛି। ସୋ ସମସ୍ତଙ୍କର ସାହାଯ୍ୟ ରହିଛି ହକି ପ୍ରତି ଏବଂ ହକି କିଭଳି ଭାବରେ ଆଗକୁ ଯିବ ତା ପାଇଁ ଚିନ୍ତା କରିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ପୁରୁଷ ଏବଂ ମହିଳା ଦଳ ଏଇ ଅଲିମ୍ପିକରେ ଯେଉଁ ଭାବରେ ପରଫର୍ମ କଲେ, ଯେଉଁ ଭାବରେ ଖେଳିଲେ ଏବଂ ଏଭଳି ଖେଳିଲେ କି ସମସ୍ତେ ଆମେ ବାଧ୍ୟ ହେଇଗଲୁ ହକି ଦେଖିବା ପାଇଁ। ସମସ୍ତଙ୍କର ସବୁ ଏରିଆରେ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ଦେଖାଯାଇଛି। ସୋ ନିଶ୍ଚୟ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଯିଏ ହକି ଖେଳିବାକୁ ଚାହୁଁଛନ୍ତି, ହକି ମାଧ୍ୟମରେ ଯିଏ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ମନରେ ଗୋଟେ କନଫିଡେନ୍ସ, ବିଶ୍ୱାସ ଆସିଯାଇଛି କି ଆମେ ଭବିଷ୍ୟତରେ ଅଲିମ୍ପିକ୍ ୱାର୍ଲଡ଼ କପ୍ରେ ଆମେ ଜିତିପାରିବୁ, ଭଲ ଖେଳିପାରିବୁ। ସୋ ଆମେ ଧନ୍ୟବାଦ ଆମର ବର୍ତ୍ତମାନ ମେନ୍ସ ଓମେନ୍ସ ଟିମ୍କୁ କି ଏଇ ଅଲିମ୍ପିକରେ ତାଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା।
ଯୁବପିଢ଼ିକୁ ଆହୁରି ପ୍ରୋତ୍ସାହିତ କରିବ।
ଯୁବପିଢ଼ିକୁ ନିଶ୍ଚୟ ପ୍ରୋତ୍ସାହିତ କରିବ, ଯୁବପିଢ଼ିକୁ କନଫିଡେନ୍ସ ଦେଇଛନ୍ତି। ଆଉ ଯୁବପିଢ଼ି, ମୋ ମତରେ ଆହୁରି ଯୁବପିଢ଼ି ଆଗାମୀ ଦିନରେ ଆହୁରି ଯୁବପିଢ଼ି ହକି ଖେଳିବେ ବୋଲି ଆମେ ଭାବୁଛୁ।